ତ ବର୍ତ୍ତମାନ ସମୟରେ ବାତ୍ୟା ଜୱାଦକୁ ନେଇ ଅଧିକ ସୂଚନା କ'ଣ ଆସିପାରୁଛି, ଏ ବାବଦରେ ଅପଡେଟ୍ ନେବା। ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟରଞ୍ଜନ, କିଛି ଅପଡେଟ୍ ମିଳିପାରୁଛି, ଲାଟେଷ୍ଟ ଅପଡେଟ୍ ପାଣିପାଗ ବିଭାଗ ପକ୍ଷରୁ ବାତ୍ୟା ଜୱାଦକୁ ନେଇ?
ନିଶ୍ଚିତ ଭାବେ ପ୍ରିୟା, ଆପଣ ଜାଣିଥିବେ ବାତ୍ୟା ମାଡ଼ି ଆସୁଛି, କିନ୍ତୁ ତାର ସବୁଠୁ ବଡ଼ ଖବର ହେଉଛି କି ପାଣି କିଛି ଏରିଆରେ ମାଡ଼ି ଆସିବ। ସିଧାସଳଖ ଆଲୋଚନା କରିବା। ସାର୍, ବାତ୍ୟା ବର୍ତ୍ତମାନ ସ୍ଥିତି କ'ଣ ଅଛି ଏବଂ ପାଣି ଯେଉଁ ମାଡ଼ି ଆସିବ କିଛି ଜିଲ୍ଲାକୁ ଆପଣ ଦେଇଛନ୍ତି, କେଉଁ କେଉଁ ଜିଲ୍ଲାକୁ ପାଣି ମାଡ଼ି ଆସିବ?
ଦେଖନ୍ତୁ, ସବୁଠାରୁ ବଡ଼ ଆମ ପାଖରେ ଯେଉଁ ସୂଚନା ବର୍ତ୍ତମାନ ଲାଟେଷ୍ଟ ରହୁଛି, ଆମର ଯେଉଁ ରହିଥିଲା ସାମୁଦ୍ରିକ ଝଡ଼ ଜବାଦ, ତାହା ଗତ 6 ଘଣ୍ଟାରେ ଯେଉଁଟାକି ଘଣ୍ଟା ପ୍ରତି ବେଗ 14 କିଲୋମିଟର ବେଗରେ ରହିଛି। ଆଉ ଯଦି ଦେଖିବା ଆମର ବିଶାଖାପାଟନମ, ଯେଉଁଟାକି ଆନ୍ଧ୍ରପ୍ରଦେଶର ପାଖାପାଖି ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 280 କିଲୋମିଟର ଦୂରରେ ରହିଛି। ଯଦି ଆମର ଦେଖିବା ଓଡ଼ିଶାର ଗୋପାଳପୁରରୁ ଆପଣଙ୍କର 400 କିଲୋମିଟର, ଯେଉଁଟାକି ଦକ୍ଷିଣରେ ରହୁଛି ବର୍ତ୍ତମାନ, ଅର୍ଥାତ୍ ଗୋପାଳପୁରର ଠିକ୍ ତଳେ ଆମେ ଯଦି କହିପାରିବା ବାତ୍ୟାଟି ବର୍ତ୍ତମାନ ସକ୍ରିୟ ରହିଛି। ତାପରେ ଆପଣଙ୍କର ପୁରୀଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ପାଖାପାଖି 460 କିଲୋମିଟର ଏବଂ ଆପଣଙ୍କର ପାରାଦ୍ୱୀପ ଠାରୁ 540 କିଲୋମିଟର ଦୂରରେ ବର୍ତ୍ତମାନ ବାତ୍ୟାଟି କେନ୍ଦ୍ରୀଭୂତ ରହିଛି। ତାପରେ ଆମର ଯେଉଁ ରହୁଛି ବର୍ତ୍ତମାନ ସୂଚନା ମଧ୍ୟ ଗତ ବୁଲେଟିନ୍ର ଯେଉଁଟା ଦିଆଯାଇଥିଲା, ଆପଣଙ୍କର ଯେଉଁ ସାମୁଦ୍ରିକ ଝଡ଼ର ପ୍ରଭାବ ରହୁଛି, ତା ପ୍ରଭାବରେ ଆପଣଙ୍କର କିଛି ଅଞ୍ଚଳରେ ଜୁଆର ଜନିତ ପାଣି ସାମୁଦ୍ରିକ ଜଳ ମାଡ଼ି ଆସିବାର ସମ୍ଭାବନା ରହୁଛି। କାରଣ ଆମର ଯେଉଁ 4 ତାରିଖରେ ରହୁଛି ଅମାବାସ୍ୟା ଦିନ ରହୁଥିବାରୁ ଆପଣଙ୍କର ଏଇ ଯେଉଁ ପ୍ରଭାବ 4ରୁ 6 ମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା, 2ରୁ 4 ମିଟର ପର୍ଯ୍ୟନ୍ତ। ଯଦି ଦେଖିବା ଆପଣଙ୍କର ସର୍ବାଧିକ ପ୍ରଭାବ ଆମର ଯେଉଁ ଅନୁମାନ କରାଯାଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଟିକାୟତ ନଗରରେ ପାଖାପାଖି ସାମୁଦ୍ରିକ ଜୁଆର ଯେଉଁ ଉଚ୍ଚତା ରହିବ 0.3ରୁ 0.7 ମିଟର ପର୍ଯ୍ୟନ୍ତ ରହିବ, ଯାହା ପ୍ରଭାବରେ ଏହା ଯେଉଁ ସାମୁଦ୍ରିକ ଜଳ ସମୁଦ୍ର ଜଳ ପାଖାପାଖି 2.464 କିଲୋମିଟର ପର୍ଯ୍ୟନ୍ତ ସ୍ଥଳଭାଗକୁ ମାଡ଼ି ଆସିବାର ସମ୍ଭାବନା ରହୁଛି। ସେହିପରି ଆମର ଭଦ୍ରକର ମୋହନପୁର ଠାରେ ପାଖାପାଖି 0.4ରୁ 0.6 ମିଟର ପର୍ଯ୍ୟନ୍ତ ଉଚ୍ଚତା ରହିବାର ସମ୍ଭାବନା ରହୁଛି ଏବଂ ହାଫ୍ କିଲୋମିଟର ଅଧା କିଲୋମିଟର ପର୍ଯ୍ୟନ୍ତ ସମୁଦ୍ର ଜଳ ସ୍ଥଳଭାଗକୁ ମାଡ଼ି ଆସିବ। ସେହିପରି ଆମର ଯଦି ଦେଖିବା ଜଗତସିଂହପୁର ମୂଷାଡ଼ିଆରେ ଆପଣଙ୍କର ମଧ୍ୟ 2.3 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ର ଜଳ ସ୍ଥଳଭାଗକୁ ମାଡ଼ିବାର ସମ୍ଭାବନା ରହୁଛି। ପୁରୀ, ଆମର ଗଞ୍ଜାମ ଏବଂ ତାପରେ ଆପଣଙ୍କର ଅଛି ବାଲେଶ୍ୱର, ଏଇ ଜିଲ୍ଲା ଗୁଡ଼ିକର କିଛି ଅଞ୍ଚଳରେ ମଧ୍ୟ ପାଣି ସ୍ଥଳଭାଗକୁ ମାଡ଼ିବାର ସମ୍ଭାବନା ଅଛି।
ସବୁଠୁ କେଉଁ ଜାଗାରେ ପାଣି ଅଧିକ ମାଡ଼ିବାର ଆଶଙ୍କା ଅଛି?
ବର୍ତ୍ତମାନ ଆମର ଯଦି ସୂଚନା ଯେଉଁ ରହୁଛି, କେନ୍ଦ୍ରାପଡ଼ା ଜିଲ୍ଲାର ଟିକାୟତ ନଗର ପାଖାପାଖି ଅଞ୍ଚଳରେ ଆପଣଙ୍କର 2.64, ସେହିପରି ଜଗତସିଂହପୁର ମୂଷାଡ଼ିଆ ପାଖାପାଖି ଅଞ୍ଚଳରେ 2.37 କିଲୋମିଟର ପର୍ଯ୍ୟନ୍ତ ସ୍ଥଳଭାଗକୁ ପାଣି ମାଡ଼ି ଆସିବାର ସମ୍ଭାବନା ରହୁଛି।
ସାର୍, ଯଦି କହିବା ଆମେ ଯେହେତୁ କାଲି ଅମାବାସ୍ୟା ଅଛି, ଅଧିକ ମଧ୍ୟ ଜୁଆର ହୋଇପାରେ, ଆଉ କିଛି ଅଧିକ ଆସୁଛି କି, ଆଉ କିଛି ବାଟ ଆସିବ କି?
ଯେଉଁ ସ୍ୱାଭାବିକ ତାର ଜୁଆରର ଉଚ୍ଚତା ରହିଥାଏ, ତାଠାରୁ ଆମେ ଅନୁମାନ କରୁଛୁ ପାଖାପାଖି 0.5ରୁ ଅଧିକ ମିଟର ଅଧିକ ଉଚ୍ଚତା ରହିବ, ଅର୍ଥାତ୍ ପାଖାପାଖି ଆମେ ଯଦି କହିବା 2ରୁ 4 ମିଟର ପର୍ଯ୍ୟନ୍ତ ଉଚ୍ଚତା ରହିବାର ସମ୍ଭାବନା ରହୁଛି।
ନିଶ୍ଚୟ ଆପଣ ଶୁଣୁଥିଲେ କି କିଛି ଜାଗା ଯେଉଁଭଳି ଭାବେ କୁହାଯାଇଥିଲେ କି କାଲି ରହୁଛି ଅମ୍ବା ସ୍ଥିତି, ସେଇ ଅନୁସାରେ ଅଧିକ ଜୁଆର ଆସିବାର ଆଶଙ୍କା ଥାଏ। ତେଣୁ ଯାହା ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସେଠୀ ଆପଣଙ୍କର ତମାମ ସୂଚନା ପାଇଁ। ଡକ୍ଟର ଉମାଶଙ୍କର ଦାସକୁ ଆମେ ଶୁଣୁଥିଲୁ।